ଦୁନିଆର ସବୁଠୁ ବଡ଼ କମନ୍ ଜିନିଷ ହେଉଛି କ'ଣ? ଅନ୍ୟକୁ ଦେଖିବା, କିଏ କ'ଣ କରୁଛି। ଇଏ ଆଦତ ଆମର ଛୋଟବେଳୁ ହିଁ ପଡ଼ି ଆସିଛି। ଦେଖ ତୋ ଭାଇ, ଇଏ କ'ଣ ଏତେ ଦୁଷ୍ଟ ହେଉଛି, ଦେଖ ତାକୁ, ସିଏ କେମିତି ପାଠ ପଢ଼ୁଛି। ମାଇ ଡିଅର୍ ଫ୍ରେଣ୍ଡ, ଆମେ ଅନ୍ୟକୁ ଦେଖି ଦେଖି କ'ଣ କରୁଛେ? ନିଜକୁ ଦେଖିବା ଭୁଲି ଯାଉଛେ। ସେଥିପାଇଁ କଥାରେ କୁହାଯାଇଛି, ନିଜକୁ ନିରୀଖି ଦେଖ, ତାହେଲେ ପାଇବ ସୁଖ। ଯଦି ଆମେ ଅନ୍ୟକୁ ଦେଖିବା, ତାହେଲେ କେମିତି ଆମର ମେଣ୍ଟାଲ ହେଲ୍ଥ ଠିକ୍ ରହିବ? ସେ କ'ଣ କରୁଛି, ସେ କ'ଣ କରୁଥିବ। ଆଣ୍ଡ ଇମାଜିନ୍ this, ଯେମିତି social media, Instagram, Facebook, Twitter, ସେ ଆଜି କ'ଣ ପୋଷ୍ଟ କରିଛି, ତାର କେତେ ଫଲୋଅର୍ସ ହେଲେଣି, ସେ କେଉଁଠିକୁ ବୁଲିବାକୁ ଯାଇଛି, ସେ ଆଜି କ'ଣ ପିନ୍ଧିଛି, ମୁଁ ବି ସେମିତି ପିନ୍ଧିବି, ମୁଁ ବି ସେମିତି ବୁଲିବାକୁ ଯିବି। ଇଏ ଆଦତ ଆମର ପ୍ରଥମରୁ ହିଁ ପଡ଼ି ଆସିଛି ଆଉ ଇଏ ଆଦତକୁ ଆମର ଦୁଇ ଗୁଣା କରିଦେଇଛି ଇଏ ଫୋନ୍। ଜୀବନରେ ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ, ଆମେ ସେତିକି ବେଳେ ବସି ଭାବୁ ଯେ ଆଉ ଟିକିଏ ପରିଶ୍ରମ କରିଦେଇଥିଲେ ସେ କାମରେ ମୁଁ ନିଶ୍ଚିତ ସଫଳ ହେଇଥାନ୍ତି, ଆଉ ଟିକିଏ ଚେଷ୍ଟା କରିଦେଇଥିଲେ ସେ କାମଟା ନିଶ୍ଚିତ ମୋର ହେଇଯାଇଥାନ୍ତା। ସତରେ ଗୋଟିଏ କଥା କହିବି, ଆମ ଭିତରେ ବି ସେ ଯୋଗ୍ୟତା ଅଛି, ସେ କ୍ଷମତା ଅଛି, ସେ ସତ୍ସାହସ ଅଛି। ଆମେ ଯେଉଁଠି ବି ଅଛେ, ସେଇଠୁ ଆମେ ଆଗକୁ ବଢ଼ିପାରିବା। ଆପଣ ଦେଖିଥିବେ, କିଛି ସିଣ୍ଟେକ୍ସର ଟାଙ୍କି 1000 ଲିଟର ବି ଅଛି, 500 ଲିଟର ବି ଅଛି। ଆମେ ଯଦି 1000 ଲିଟର ଟାଙ୍କି ଦେଖିକି ଆମ 500 ଲିଟର ଟାଙ୍କିରେ ଆହୁରି ପାଣି ଭରିବା, ତାହେଲେ ଆମର କିଛି ବି ଫାଇଦା ହେବ ନାହିଁ। ପ୍ରଥମେ ତ ଆମେ ଇଏ ଦେଖିବା ଦରକାର ଯେ ମୁଁ କେଉଁ ପର୍ଯ୍ୟନ୍ତ ଭରପୁର ଅଛି ବା ମୋ ଭିତରେ କ'ଣ କ'ଣ ଯୋଗ୍ୟତା ଅଛି। ଯଦି ଆମେ ଅନ୍ୟକୁ ଦେଖିବା, ତାହେଲେ ଆମେ ଏମିତି ହିଁ ସିଚୁଏସନରେ ଫେଲ୍ ହେବା। ଏ ସୃଷ୍ଟି ନାଟକରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଅଲଗା ଅଲଗା ହୋଇଥାଏ। ମାଇ ଡିଅର୍ ଫ୍ରେଣ୍ଡ, କପି କରି ଆମେ ସିନା ଏକ୍ଜାମରେ ପାସ୍ କରିପାରିବା, କିନ୍ତୁ ଏ ମଣିଷ ଜୀବନ ସମସ୍ତଙ୍କ ପାଇଁ ଅଲଗା ଅଲଗା କୋଶ୍ଚିନ୍ ପେପର ହୋଇଥାଏ। ତାର ଷ୍ଟ୍ରଗଲ୍ ଅଲଗା, ଆମର ଷ୍ଟ୍ରଗଲ୍ ଅଲଗା। ତାର ଫ୍ୟାମିଲି ସିଚୁଏସନ୍ ଅଲଗା, ଆମ ଫ୍ୟାମିଲି ସିଚୁଏସନ୍ ଅଲଗା। ତାର ରିସର୍ଚ୍ଚ କିଛି ଅଲଗା, ଆମ ରିସର୍ଚ୍ଚ କିଛି ଅଲଗା। ତା ଜୀବନର ଲକ୍ଷ୍ୟ ଅଲଗା, ଆମ ଜୀବନର ଲକ୍ଷ୍ୟ ଅଲଗା। ତାହେଲେ ତାକୁ ଦେଖିକି ଆମେ କପି କରୁଛୁ ତ ଆମେ କେମିତି ହିଁ ପାସ୍ କରିବା? जिंदगी की हर सुबह कुछ शर्तें लेकर आती है, हर शाम कुछ तजुर्बे देकर जाती। ହର ହାଲତରେ ଆମକୁ ତ ସତ୍ୟର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ମୋର କହିବାର କଥା, ଅନ୍ୟମାନଙ୍କ ଷ୍ଟୋରି ଆମେ ଦେଖିବା, ମୋଟିଭେସନାଲ ଶୁଣିବା, କିନ୍ତୁ ନିଜ ଉପରେ ଟିକେ ଫୋକସ୍ କରିବା, ତାହେଲେ ହିଁ ଆମେ ଯାଇକି ଆଗକୁ ବଢ଼ିପାରିବା। ଯେପର୍ଯ୍ୟନ୍ତ ଆମ ନିଜର ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ, ତାହେଲେ ଅନ୍ୟମାନଙ୍କର କ'ଣ ଆମେ ଠିକ୍ କରିବା? ଅନ୍ୟମାନଙ୍କ ଉପରେ ଆମ ନିଜର ପ୍ରଭାବ କ'ଣ ପକାଇବା? ଯେପର୍ଯ୍ୟନ୍ତ ଆମେ ନିଜକୁ ଭଲ ପାଇନାହିଁ, ଅନ୍ୟକୁ କ'ଣ ଭଲ ପାଇବା ଦେବା? ଯେପର୍ଯ୍ୟନ୍ତ ଆମେ ନିଜେ ଖୁସି ନାହିଁ, ଅନ୍ୟକୁ କ'ଣ ଖୁସି? ଯେପର୍ଯ୍ୟନ୍ତ ଆମେ ନିଜକୁ ହେଲ୍ପ କରିନେ, ତାହେଲେ ଆମେ ଅନ୍ୟକୁ କେମିତି ହେଲ୍ପ କରିବା? ଯେମିତି ଫିଲ୍ମ ଷ୍ଟାର ମାନେ ନିଜକୁ ଦେଖୁଛନ୍ତି, ନିଜ ଉପରେ ଫୋକସ୍ କରୁଛନ୍ତି, ସେଇଥିପାଇଁ ଆଜି ସାରା ଦୁନିଆ ତାଙ୍କୁ ଆଜି ଦେଖୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।